କଟକ ହାଇକୋର୍ଟ ନିକଟସ୍ଥ ସବରେଜିଷ୍ଟ୍ରି ଅଫିସ ନିକଟରେ ଥିବା ଅବକାରୀ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲାଗିଥିବା କାର୍ଯ୍ୟାଳୟ ଭିତରେ ଫସି ରହିଥିବା ଦୁଇ ଜଣ କର୍ମଚାରୀଙ୍କୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଉଦ୍ଧାର କରାଯାଇଥିବା ଦୁଇ ଜଣ କର୍ମଚାରୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏହି ଘଟଣା ସକାଳ ସମୟରେ ଘଟିଥିବାରୁ ବହୁତ ବଡ଼ ଅଘଟଣରୁ ରକ୍ଷା ହୋଇଗଲା। ଅଗ୍ନିକାଣ୍ଡ ଘଟିଥିବା ସ୍ଥାନକୁ ଲାଗି ଅନେକ ସରକାରୀ କାର୍ଯ୍ୟାଳୟ ରହିଛି। ଯଦି ଏହି ଘଟଣା ସମସ୍ତ ଅଫିସ ଖୋଲିଲା ପରେ ଘଟିଥାନ୍ତା, ତାହେଲେ ଅନେକ ଧନଜୀବନ କ୍ଷୟକ୍ଷତି ହୋଇଥାନ୍ତା। କାରଣ ଏଠାରେ ଥିବା ସମସ୍ତ ସରକାରୀ ଅଫିସରେ ଦିନ 10ଟା ପରେ ସବୁ କର୍ମଚାରୀଙ୍କ ସହ ଅନେକ ବାହାର ଲୋକଙ୍କର ମଧ୍ୟ ଭିଡ଼ ଲାଗିଥାଏ। ଅଗ୍ନିକାଣ୍ଡର ଖବର ପାଇ ଘଟଣାସ୍ଥଳରେ କଟକ ଅଗ୍ନିଶମର 5ରୁ ଅଧିକ ଗାଡ଼ି ଓ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେତେକ ଲୋକଙ୍କଠାରୁ ଶୁଣିବାକୁ ମିଳିଥିଲା ଯେ ଅବକାରୀ ବିଭାଗର ସିଜ୍ ହୋଇଥିବା 5ରୁ 6ଟି ମଦ ବ୍ୟାରେଲ ଓ ଲକ୍ଷାଧିକ ଟଙ୍କାର ମଦ ଷ୍ଟୋରରେ ରଖାଯାଇଛି। ଏହି ଷ୍ଟୋରକୁ ଲାଗି ଏକ ବେଆଇନ ଉଠା ହୋଟେଲ ରହିଛି। ସେହି ହୋଟେଲ ପାଇଁ ଏଭଳି କାଣ୍ଡ ଘଟିଛି ବୋଲି ଜଣାପଡ଼ିଛି। କଟକ ମେୟର ସୁଭାଷ ସିଂ, କଟକ ଡିସିପି ପିନାକ ମିଶ୍ର, ଲାଲବାଗ ଥାନା ଅଧିକାରୀଙ୍କ ସମେତ ମହାନଗର ନିଗମ କର୍ମଚାରୀମାନେ ଆସି ଘଟଣାସ୍ଥଳକୁ ଦେଖିଥିଲେ। ଏଠାରେ ହୋଟେଲ ଖୋଲିବାକୁ କିଏ ଅନୁମତି ଦେଇଛନ୍ତି, ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ମେୟର। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।